ଆସିଗଲା ଆଉ ସୁର ଭାଇଙ୍କର ବିଶ୍ୱବିଖ୍ୟାତ ପଖାଳ ଦିବସ ପାଳନର ସମୟ ମଧ୍ୟ ଆସିଗଲା। ଯଦି ଆମେ ଆଜି ଦେଖିବା, ସୁର ଭାଇଙ୍କ ବାସଭବନରେ ଆଜି ପଖାଳର ଆୟୋଜନ ହେଇଛି ଏବଂ ଦୁଇ ପୁଅ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ହଜାର ହଜାର ଲୋକମାନେ ଆସୁଛନ୍ତି, ବର୍ତ୍ତମାନ ଖାଇବା ଖାଉଛନ୍ତି। ପଖାଳ ସାଙ୍ଗକୁ 9 ଭଜା 12 ତିଅଣ ହେଇଛି। ବର୍ତ୍ତମାନ ସୁର ଭାଇଙ୍କ ସହିତ ଅଛନ୍ତି। ସୁର ଭାଇ, କେତେ ଖୁସି ଆଜି ପଖାଳ ଦିବସରେ? ହଜାର କ'ଣ ଆଇଟମ୍?
ବହୁତ ବହୁତ ଖୁସି। ପଖାଳ ଜଗନ୍ନାଥ ଖାଆନ୍ତି। ଆଜି ଆମେ 21 ପ୍ରକାର କରିଥିଲୁ ଖାଦ୍ୟ। ନିମକଢ଼ ଭଜା, ଆମ୍ବ ଚଟଣି, ସଜନା ଛୁଇଁ ଭଜା, ଛତୁ ଭଜା, କଖାରୁ ଭଜା, ବାଇଗଣ ଭଜା, ଆଳୁ ଭଜା, ଚୁନା ମାଛ ଭଜା, ଚିଙ୍ଗୁଡ଼ି ଭଜା, ସବୁ ପ୍ରକାର କରିକି ଆମେ ବନ୍ଧୁ ମିଳନ କରିଥିବା, ଖାଉଥିବା, ଆନନ୍ଦ ଉଲ୍ଲାସରେ ପାଳନ କରୁ। ଇଏ ଆମର ସର୍ବାଙ୍ଗୀନ ଉନ୍ନତି ହେବ।
ଭାଇ,
ପୁଅଙ୍କ ଭିତରେ ଥିଲା ମିଳିଯାଇଛି। ଦି ପୁଅ ଲାଗି ପଡ଼ି ସବୁ ବ୍ୟବସ୍ଥା କରିଛନ୍ତି। ଖୁବ୍ ଭଲ ଲାଗିଲା। ହଁ, ଏକାଠି ବସି ଖାଉଥିଲୁ। ତା ବୋଉ, ପୁଅ, ଦି ପୁଅ ସବୁ ବସି ଖାଉଥିଲୁ, ଫଟୋ ନେଇଛନ୍ତି।
କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି?
ଆଜି 2000 2500 ଲୋକଙ୍କର ହେଇଛି।
ବର୍ତ୍ତମାନ ଯଦି କହିବା, କେତେ ଲୋକ ଖାଇକି ଗଲେ?
ଅଲରେଡ଼ି 2000 2500 ଲୋକ ଖାଇସାରିଲେଣି। ଆମର ସରିଲାଣି, ଆଉ 100 150 ଲୋକଙ୍କର ଅଛି। ଏଇ ଲାଇନ୍ ସରିଗଲେ ସରିଗଲା।
ଧନ୍ୟବାଦ। ବର୍ତ୍ତମାନ ଏ ଯାହା ଦୃଶ୍ୟ ଥିଲା, ଆପଣମାନେ ଦେଖୁଥିଲେ କେଉଁଭଳି ଭାବେ ହଜାର ହଜାର ଲୋକମାନେ ସୁର ଭାଇଙ୍କର ଆଜି ଯେଉଁ ପଖାଳ ଦିବସ ଅଛି ସେଠି ଆସି ଖୁବ୍ ଆନନ୍ଦରେ ପଖାଳ ଖାଉଛନ୍ତି। ମାଛ ଭଜା, ଚିଙ୍ଗୁଡ଼ି ଭଜା, ଶାଗ ଭଜା, ଛୁଇଁ ଭଜା, ଆଳୁ ଚକଟା, କେତେ କ'ଣ ଆଇଟମ୍ ହେଇଛି। 12 ତିଅଣ 9 ଭଜା ହେଇଛି। ସାଧାରଣତଃ ସୁର ଭାଇ ଯାହା କହୁଥିଲେ କି ଦୁଇ ପୁଅଙ୍କ ଭିତରେ ଯେଉଁ ତିକ୍ତତା ଥିଲା ତାହା ମଧ୍ୟ କେଉଁଠି ନା କେଉଁଠି ଗୋଟେ ଅନ୍ତ ଘଟିଛି ଆଉ ଦୁଇ ପୁଅ ମିଶି ଆଜି ଏକ ବିଶାଳ ପଖାଳ ଦିବସର ଆୟୋଜନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ମୁଁ ଦିଗ୍ବିଜୟ, ଦ ବ୍ରେକିଂ ନ୍ୟୁଜ୍ 24। କଟ୍।